ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମ୍ଭାବନା ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ କରାଯାଉଛି। 17ତମ ଧଉଳି କଳିଙ୍ଗ ମହୋତ୍ସବ ଆରମ୍ଭ। ଭକ୍ତିରସ ପରେ ଛାଇଗଲା ଯୁଦ୍ଧର ଘନଘଟା। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣ ଆରମ୍ଭ। ଟିକା ନେଲେ ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର। ଫେରାର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳର ସନ୍ଦେହଜନକ ମୃତ୍ୟୁ। ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟା, ଉଠିଲା ପ୍ରଶ୍ନବାଚୀ। ଆଗାମୀ ଜାତିସଂଘ ସେକ୍ରେଟାରୀ ଜେନେରାଲ ଚୟନ ଲାଗି ପ୍ରକ୍ରିୟା ଆରମ୍ଭ। 193 ସଦସ୍ୟ ଦେଶ ନେବେ ନିଷ୍ପତ୍ତି। କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିବା ଦିଲ୍ଲୀର ତିନି ସୀମାନ୍ତ ଅଞ୍ଚଳ ଯଥା ଗାଜିପୁରରେ ପୁଣି ଥରେ ଅସ୍ଥାୟୀ ଭାବେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଶ୍ରୀମନ୍ଦିର ପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣର ଡ୍ରାଫ୍ଟ ଅଧିନିୟମ। ଶ୍ରୀମନ୍ଦିରର 100 ମିଟର ବ୍ୟାସାର୍ଦ୍ଧ ହେବ ନିଷିଦ୍ଧ ଅଞ୍ଚଳ। ଗୁଗୁଲ ପ୍ଲେ ଷ୍ଟୋରରେ ସର୍ବାଧିକ ଡାଉନଲୋଡ୍ ହୋଇଥିବା ଆପ୍ ହେଲା ଟେଲିଗ୍ରାମ। ଚୀନ ସହ ନଅ ଥର ଆଲୋଚନା ସତ୍ତ୍ୱେ ଲଦାଖ ସ୍ଥିତିରେ କୌଣସି ଅଗ୍ରଗତି ହୋଇନାହିଁ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ମୁଣ୍ଡବିହୀନ ଶବ ମିଳିବା ଘଟଣା। ମୃତକଙ୍କ ପରିଚୟ ଦେଲେ ମିଳିବ 50,000 ଟଙ୍କା। ଲାଗିଲା ପୋଷ୍ଟର। ତଣ୍ଟି ଚିପି ହତ୍ୟା ପରେ କଟାଯାଇଛି ମୁଣ୍ଡ। ହତ୍ୟା ସମୟରେ ମହିଳା ଜଣକ ଗର୍ଭବତୀ ଥିବା ସୂଚନା। କୃଷି ଆଇନ ପ୍ରତ୍ୟାହାର କରିବାକୁ ଆମେ ସରକାରଙ୍କୁ ଅକ୍ଟୋବର 2 ପର୍ଯ୍ୟନ୍ତ ସମୟ ଦେଉଛୁ, ଟିକାୟତ। ସରିଲା ଦେଶବ୍ୟାପୀ ଚକାଜାମ। ସ୍ୱାଭାବିକ ହେଲା ଯାନବାହନ ଚଳାଚଳ। ଓଡ଼ିଶାରେ ଆଂଶିକ ପ୍ରଭାବ ଅନୁଭୂତ। ଫେବୃଆରୀ 11ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ। ଠାକୁରନଗରରେ କରିବେ ରାଲି। ମତୁଆୟ ସମୁଦାୟକୁ କରିବେ ସମ୍ବୋଧନ। ବଦଳିବ ଆକାଶବାଣୀ ସଙ୍ଗୀତ ସମ୍ମିଳନୀର ନାମ। ଏଣିକି ଆକାଶବାଣୀ ସଙ୍ଗୀତ ସମ୍ମିଳନୀର ନାମ ମହାନ ଶାସ୍ତ୍ରୀୟ ଗାୟକ ଭାରତରତ୍ନ ଭୀମସେନ ଯୋଶୀଙ୍କ ନାମରେ ନାମିତ ହେବ। ଏପର୍ଯ୍ୟନ୍ତ 15ଟି ଦେଶକୁ କୋଭିଡ ଟିକା ଯୋଗାଇଛି ଭାରତ। ଏବେ ବି ଧାଡ଼ିରେ ଅଛନ୍ତି ଆହୁରି 25 ଦେଶ, ସୂଚନା ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।